ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ ଯଥେଷ୍ଟ ପରିମାଣରେ ବିଦ୍ୟୁତ ଉତ୍ପାଦନ ହେଉଥିଲେ ମଧ୍ୟ ଏହି ଜିଲ୍ଲାରେ ବହୁଳ ପରିମାଣରେ ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ କରି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସ୍ଥାନୀୟ ବିଜେପି କର୍ମୀ। ବିଦ୍ୟୁତ ଶୁଳ୍କର ଅହେତୁକ ବୃଦ୍ଧି ନେଇ ପ୍ରତିବାଦରେ ସ୍ଥାନୀୟ ତେନ୍ତୁଳିଖୁଣ୍ଟି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତେନ୍ତୁଳିଖୁଣ୍ଟି ବିଦ୍ୟୁତ ବିଭାଗ ଅଧିକାରୀଙ୍କ ଜରିଆରେ ଏକ ସ୍ମାରକ ପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ତେବେ ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ସହ ବିଭିନ୍ନ ସମସ୍ୟା ରହିଥିବା ଜଣାପଡ଼ିଛି। ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ବିଜେପି କର୍ମୀମାନେ ଦାବିପତ୍ର ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ଅଞ୍ଚଳଗୁମା ମଣ୍ଡଳ ସଭାପତି ନନ୍ଦନନ୍ଦନ ବିଶୋଇ, ତେନ୍ତୁଳିଖୁଣ୍ଟି ମଣ୍ଡଳ ସଭାପତି ହରେକୃଷ୍ଣ ମୁଦୁଲି, ଅକ୍ଷୟ ମହାନ୍ତି, ବିଶ୍ୱନାଥ ସିଂ, ଧରଣୀଧର ସିଂ, ପ୍ରଦୀପ ସାହା, ମହେଶ୍ୱର ଦଳେଇ, ପବିତ୍ର ଦାଶ ଏବଂ ଅନ୍ୟାନ୍ୟ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟ ପୁଣି ସେ ସ୍ୱାଧୀନତା ପୂର୍ବର ସ୍ଥିତିକୁ ପଳାଇ ଆସିଛି। ଆପଣ ଜାଣିପାରୁଥିବେ, ଆଗରେ ଯେମିତି ଆମେ ସାନ ଥିଲା ବେଳକୁ ଦୀପ, କ୍ୟାଣ୍ଡେଲ, ଲଣ୍ଠନର ବ୍ୟବହାର କରୁଥିଲୁ ଆଉ ତାର ଭରସା ଥିଲା। ଏବେ ସେଇ ସ୍ଥିତି ପଳାଇ ଆସିଛି। ଦେଖିବେ, ଓଡ଼ିଶାରେ ପାୱାର କଟ୍ ଦିନକୁ ଦିନ ବଢ଼ିଗଲାଣି, ଲୋ ଭୋଲ୍ଟେଜର ସମସ୍ୟା ବେଶୀ। ମାସକୁ ଦୁଇ ମାସକୁ ଥରେ ରାଜ୍ୟ ସରକାର ଦର ବୃଦ୍ଧି କରୁଛନ୍ତି। ଆମ ପାଣି, ଆମ ପବନ ଆମ ନବରଙ୍ଗପୁରରେ ଉତ୍ପାଦନ ହେଉଛି, ଆମର ପାଣି ଯେଉଁଠି ଅଛି ଡ୍ୟାମ୍ ମାଧ୍ୟମରେ। କିନ୍ତୁ ଦୁଃଖର ବିଷୟ, ସେଇ କରେଣ୍ଟ ଯାଇକରି ବିକା ହେଉଛି ଦିଲ୍ଲୀରେ, ଗୁଜୁରାଟରେ, ଛତିଶଗଡ଼ରେ। ଆମେ ରାଜ୍ୟ ସରକାରଠୁ କରେଣ୍ଟ ଦେଇକି ଆମେ ଅଧିକ ତାଠୁ ଅଧିକ ଦରରେ ବିଦ୍ୟୁତ ନେଉଛୁ। ଆମେ ଦୁଃଖ ଏବଂ କ୍ଷୋଭର ବିଷୟ, ଆମେ ରାଜ୍ୟ ସରକାରକୁ ଚେତାବନୀ ଦେଉଛୁ ଭାରତୀୟ ଜନତା ପାର୍ଟି ତେନ୍ତୁଳିଖୁଣ୍ଟି ବ୍ଲକର ଯେ ଏଇ ଯେଉଁ ଦର ବୃଦ୍ଧି କରୁଛନ୍ତି, ବିଦ୍ୟୁତ ଦର ବୃଦ୍ଧି ହ୍ରାସ କରନ୍ତୁ, ଲୋ ଭୋଲ୍ଟେଜର ସମସ୍ୟା ଦୂର କରନ୍ତୁ, ଏଇ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି ସେଇଟା ବନ୍ଦ କରନ୍ତୁ। ଯଦି ଏଇ ସମସ୍ୟା ଯାକ ପୁଣି ସମାଧାନ କରା ନଯାଏ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ନବରଙ୍ଗପୁରରୁ ଦେବେନ୍ଦ୍ର ବିଶ୍ଵ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।